ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତ ଉଦ୍ୟମରେ ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ସହର ପରିକ୍ରମା ନିମନ୍ତେ ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ବିଶାଳ ସାଇକେଲ ରାଲି ଆୟୋଜିତ କରାଯାଇଥିଲା। ସ୍ଥାନୀୟ ବାପୁଜୀ ଆଶ୍ରମ ନିକଟରୁ ଏକ ସାଇକେଲ ରାଲି ବାହାର କରି ସହରର ବିଜିପୁର ଛକ, ଟାଟା ବେଞ୍ଚ ଛକ, ଖଲିକୋଟ କଲେଜ ଛକ ପରିକ୍ରମା କରିବା ସହ ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରାଯାଇଥିଲା। ପରେ ପୁରୁଣା ବସଷ୍ଟାଣ୍ଡ ଛକଠାରେ ପହଞ୍ଚି ସେଠାରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଏବଂ ଗାନ୍ଧୀନଗର ଛକ ନିକଟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟ କଂଗ୍ରେସ ସ୍ଲୋଗାନ ଦିଆଯାଇଥିଲା। ଏଥିରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଭାରୀ ଅନୁଲେଖା ଯୋଗଦେଇ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆୟୋଜିତ ବିଶାଳ ସାଇକେଲ ରାଲିରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ରରେ ବିଜେପି କ୍ଷମତା ଦଖଲ କରିବା ପାଇଁ ଯେଉଁ ସବୁ ମିଛ ପ୍ରତିଶ୍ରୁତି ଦେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରୁ ଗୋଟିଏ ବି ପୂରଣ ହେଲା ନାହିଁ। ଓଲଟା ସରକାରକୁ ଆସିବା ପରେ ବିଜେପି ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ମୂଲ୍ୟ ଅହେତୁକ ବୃଦ୍ଧି କରି ଜନମାରଣ ନୀତି ଚଳାଇଛି ଏବଂ ବିଜେପିର ଆଚ୍ଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ।
अच्छे दिन ସ୍ୱପ୍ନ ଦେଖେଇଥିଲେ, ପେଟ୍ରୋଲ ଡିଜେଲ 40 ଟଙ୍କାରେ ଦେବେ ବୋଲି, ଗ୍ୟାସ୍ ରେଟ୍ କମେଇବେ ବୋଲି, ଦରଦାମ କମିବ ବୋଲି ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେ अच्छे ଦିନ ଗଲା କୁଆଡ଼େ? ଆଜି ପେଟ୍ରୋଲ ଡିଜେଲ 100 ପାର ହେଲାଣି, ଗ୍ୟାସ୍ ଦର ବଢ଼ିଲାଣି, ପ୍ରତ୍ୟେକ ଦିନ ହୁ ହୋଇ ଦରଦାମ ବଢ଼ି ବଢ଼ି ଚାଲୁଛି। ତା ଡାଲି ହେଉ, ତେଲ ହେଉ, ପନିପରିବା ହେଉ, ସବୁଦିନ ବଢ଼ି ବଢ଼ି ଚାଲୁଛି। ଯଦି ଏ ସମୟ ହେଉଛି କଠିନ ପରିସ୍ଥିତି, ଲୋକମାନଙ୍କର ଅର୍ଥ ନାହିଁ, ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି କଠିନ ପରିସ୍ଥିତିରେ ଯେମିତି ପିଢ଼ା ଉପରେ କଡ଼ା ମାଡ଼, ସେଇଭଳି ଏଇ ସମୟରେ ଯେଉଁଭଳିଆ ବଢ଼ି ବଢ଼ି ଚାଲୁଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଏଠାକାର ଯେଉଁ ସରକାର ଅଛି, ନବୀନ ବାବୁଙ୍କ ସରକାର, ସେ ବିଜୁ ବାବୁ ସ୍ୱପ୍ନ ଦେଖେଇ ଭୋଟ ଦେଉଛନ୍ତି, କିନ୍ତୁ ଅଧିକ ଦୁର୍ନୀତି ଭ୍ରଷ୍ଟାଚାର ଦେଖିବେ ସିଏ ହେଉଛନ୍ତି ଏ ସରକାର ସମୟରେ। ଆପଣ ଯଦି କଂଗ୍ରେସ ଅମଳ ଦେଖିବେ, ଯଦି ଟଙ୍କାଟେ ବି ତେଲ ଦର ବଢ଼ୁଥିଲା, ଏବେ ରାଜରାସ୍ତାରେ ଚିତ୍କାର କରୁଥିଲେ, ଡ୍ରାମା କରୁଥିଲେ। ଆଜି 100 ପାର ହେଲାଣି। ମୁଁ ନବୀନ ବାବୁକୁ ପଚାରିବାକୁ ଚାହୁଁଛି, ଆପଣ ବିଧାୟକ, ଆପଣ ମନ୍ତ୍ରୀ, ଆପଣଙ୍କ ସାଂସଦ କୁଆଡ଼େ ଗଲେ? ଆପଣ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲି ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କ ସମସ୍ୟାକୁ ଉଠାନ୍ତୁ। ଏବଂ ଏଟା ସମସ୍ୟା ହେଉଛି ଛାତ୍ର କଥା ଆପଣ କହିବେ, ଛାତ୍ରମାନଙ୍କୁ ଅନଲାଇନ୍ କ୍ଲାସ୍ କରୁଛନ୍ତି, 70 ଭାଗ ପିଲାମାନଙ୍କ ପାଖରେ ସରକାର ପହଞ୍ଚି ପାରୁନାହିଁ। ତାଙ୍କର ଶିକ୍ଷାମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ମିଡ଼ିଆ ଆଗରେ। ତା ଭିତରେ ସମସ୍ୟା କ'ଣ, କେମିତି ସମାଧାନ କରିବେ, ସେ ବାଟ ଜାଣୁଛନ୍ତି ପୁରା।
आज हमारा प्रोग्राम ये है, हम दो चीज़ों के ऊपर है। एक ये है कि जो भी महंगाई हो रहा है पेट्रोल, डीजल, कुकिंग गैस और डेली एसेंशियल्स के ऊपर और वैक्सीनेशन, स्टूडेंट्स को वैक्सीनेट करना है एकेडमिक ईयर स्टार्ट होने से पहले। ये दो चीज़ों के लेकर, ये दो मुद्दों को लेकर प्रोटेस्ट कर रहे हैं आज।
ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।